ୱାନ ନେସନ ୱାନ ରାସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଜୁନ୍ 1ରୁ ସବୁ ଟାଉନରେ ଲାଗୁ ହେବ ଏହି ବ୍ୟବସ୍ଥା। ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ସଫଳ ହେବା ପରେ ରାଜ୍ୟରେ ନିୟମ ଲାଗୁ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ସେପଟେ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛତା ଆସିବ ବୋଲି କହିଛି ବିଜେପି। ଆଉ କଂଗ୍ରେସର କହିବା ହେଲା, ଏହା ଶୁଣିବାକୁ ଭଲ ଲାଗୁଛି, ମାତ୍ର ବାସ୍ତବତା ଭିନ୍ନ।
ୱାନ ନେସନ ୱାନ ରାସନ, ସାରା ଦେଶ ପାଇଁ ଗୋଟିଏ ରାସନ କାର୍ଡ, ଯେକୌଣସି ସ୍ଥାନରୁ ରାସନ ପାଇବେ ହିତାଧିକାରୀ। ଜୁନ୍ 30 ସୁଦ୍ଧା ସାରା ଦେଶରେ ସରିବ ୱାନ ନେସନ ୱାନ ରାସନ ପ୍ରକ୍ରିୟା। ସେଥିପାଇଁ ଜୁନ୍ ପହିଲାରୁ ଆମ ରାଜ୍ୟରେ ପ୍ରଥମେ ସହରାଞ୍ଚଳରେ ଏହା ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ ସେପ୍ଟେମ୍ବର 1ରୁ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ରାଜ୍ୟର ଭୁବନେଶ୍ୱର ମହାନଗର ନିଗମରେ ଲାଗୁ କରାଯାଇଥିଲା ଏବଂ ପାଇଲଟ ପ୍ରକଳ୍ପ ସଫଳ ହୋଇଥିବା କୁହାଯାଇଛି। ତେବେ ୱାନ୍ ନେସନ୍ ୱାନ୍ ରାସନକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ରର ବୈଷୟିକ ସହାୟତା ଆବଶ୍ୟକତା ଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆମେ ଅର୍ବାନ୍ ଏରିଆ ମାନଙ୍କରେ ଆରମ୍ଭ କରିଛୁ ଏବଂ ଫେଜ୍ ୱାଇଜ୍ ତାକୁ ଆମେ ଆଡ୍ରେସ୍ କରୁଛୁ। ସବୁ ସହରାଞ୍ଚଳରେ ପ୍ରଥମରେ କରିବୁ, ତାପରେ ଗ୍ରାମାଞ୍ଚଳକୁ ଆମେ ଲିଙ୍କ ଅପ୍ କରିବୁ, ଫର୍ which technological support ଦରକାର। ଯେଉଁ ସପୋର୍ଟ ସିଷ୍ଟମ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ବର୍ତ୍ତମାନ।
ରାସନ କାର୍ଡକୁ ଆଧାର ସହ ସଂଯୋଗ ପରେ ଏହା ସେଣ୍ଟ୍ରାଲ ସର୍ଭରରେ ପଞ୍ଜୀକୃତ ହେବ। ସମସ୍ତ ପିଡିଏସ୍ କେନ୍ଦ୍ରରେ ଆଇଆର୍ଆଇଏସ୍ ସ୍କାନର ରହିବ। ରାସନ କାର୍ଡ ହିତାଧିକାରୀ ଯେକୌଣସି ପିଡିଏସ୍ ସେଣ୍ଟର ଗଲେ ତାଙ୍କ ରାସନ ସାମାନ ଆଣିପାରିବେ। ଏହାଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ହେଲେ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ସ୍କିମ୍ ଶୁଣିବାକୁ ଶ୍ରୁତିମଧୁର, କିନ୍ତୁ ବାସ୍ତବିକତା ଭିନ୍ନ।
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଯେଉଁ ସଫ୍ଟୱେୟାର ଡେଭଲପମେଣ୍ଟ ମଧ୍ୟ କରିଛନ୍ତି, ସେ ସଫ୍ଟୱେୟାରକୁ ବା ଓଡ଼ିଶା ସରକାର ଆପଣେଇବା ଦରକାର ଏବଂ ତା ମାଧ୍ୟମରେ ୱାନ୍ ରେସନ କାମ ହେଇପାରିବ। ଜଣେ ବ୍ୟକ୍ତି ପିଛା, ପରିବାର ପିଛା ଟ୍ରାନ୍ସପରେନ୍ସି ୱେରେ ସେଇଟା ହେଇପାରିବ। ତେଣୁ ରାଜ୍ୟ ସରକାର ତାକୁ ଆପଣେଇବା ଦରକାର। ଯେଉଁଠି ତ୍ରୁଟି ବିଚ୍ୟୁତି ରହିବ, କେନ୍ଦ୍ର ସରକାର ତା ଦେହରେ ତାକୁ ଆହୁରି ସଂଶୋଧନ କରିବେ।
ଏଠି ଯେଉଁ ମନ୍ତ୍ରୀ କହିଦେଲେ ପାଇଲଟ, କିଭଳି ଭାବରେ ସେ କାର୍ଯ୍ୟକାରୀ କରିବେ? ତାକୁ ଖାଲି ତ ନୂଆ ୱାର୍ଡ଼ିଂ, ଆଉ ସରକାରଙ୍କୁ ବାସ୍ତବିକତା ନାହିଁ, ସବୁ ନୂଆ ୱାର୍ଡ଼ିଂ।
ଜାନୁଆରୀ 1ରୁ 12ଟି ରାଜ୍ୟରେ ଲାଗୁ ହୋଇଛି ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ଏବଂ ଜୁନ୍ ଶେଷ ସୁଦ୍ଧା ସାରା ଦେଶରେ ଏହାକୁ ଲାଗୁ କରିବା ପାଇଁ କହିଛି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।